ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେଲେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର। ପାରାଦୀପ ବନ୍ଦରରେ ପ୍ଲଟ ଆବଣ୍ଟନ ଲାଞ୍ଚ କାରବାର ନେଇ ପଚରାଉଚରା। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ତନାଘନା। ପୂର୍ବରୁ ମହିମାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ କରାଯାଇଥିଲା ପଚରାଉଚରା। କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଇଟି ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍। ବ୍ରହ୍ମପୁର ବାସଭବନ ସହ 11ଟି ସ୍ଥାନରେ ଚଢ଼ାଉ ଜାରି। ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ମଦ ଭାଟିରେ ଛାନଭିନ୍। ପୁଣି ବଢ଼ିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ବୃଦ୍ଧି ପାଇ ହେଲା 5.40%। ମହଙ୍ଗା ହେବ ଇଏମ୍ଆଇ ଋଣ। 2019 ଅଗଷ୍ଟ ପରେ ସର୍ବାଧିକ ସ୍ତରରେ ରେପୋ ରେଟ୍। ଉଚ୍ଚ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା ପ୍ରକଟ କଲେ ଆରବିଆଇ ଗଭର୍ଣ୍ଣର। ସମରାଭ୍ୟାସ ଆଳରେ ନାଲି ଆଖି ଦେଖାଇଲା ଚୀନ। ତାଇୱାନର ଚାରିପଟେ କ୍ଷେପଣାସ୍ତ୍ର ବର୍ଷା। ଜାପାନ ସୀମାରେ ପଡ଼ିଲା 5 ମିସାଇଲ। ତାଇୱାନ କହିଲା, ଜାତିସଂଘ ନିୟମର ଉଲ୍ଲଂଘନ କରୁଛି ବେଜିଂ।
ହେଡଲାଇନ୍ସ।